ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜି ସକାଲୁ ସକାଲୁ ଦେଖୁନ୍, ମୁଇଁ ଏଇଟା ଅଣ୍ଡା ଘିନି ଆନିଛେଁ ସିଝାବାର୍ ଲାଗି। ଆଉ ଗୁଟେ ହେଟା ଟିକେ ଚଡ଼କି ଯାଇଛେ। ଆଉ ଅଣ୍ଡାଟା ମୁଇଁ ମୋର ବସେଇ ଦେଇଛେଁ ସିଝବାର୍ ଲାଗି। ଆଉ ନାସ୍ତା ବନେଇ ସାରି ଦେଇଥିଲି ନ, ବେଲେ ବଡ଼ ବାବୁକେ ଦେଇଦେଲି, ସେ ଖାଇ ସାରିଦେଲାନ। ଆଉ ଏଇଟା ଅକୁକେ ମୁଇଁ ଖୁଏଇ ଦଉଛେଁ। ଆର୍ ମୋର୍ ଗଧା ପଧା ବି ସରିଯାଇଛେ। ସେ ଟିକେ ରକମ୍ କରୁଛେ, ବହୁତ ନଖରା କରୁଛେ ଆଜକାଲ ଖାଇବାର୍ ଲାଗି। ଚାଲି ଜାନଲାନ ବେଲେ ଇଆଡ଼େ ସିଆଡ଼େ ଦୌଡ଼ି ପଲେଇ ଯାଉଛେ। ତାକେ ଖୁଆବାର୍ ଥି ମତେ ବହୁତ ଟାଇମ୍ ଲାଗୁଛେ। ଜବରଦସ୍ତି ଜାଙ୍କି ଜାଙ୍କି କରି ମୁଇଁ ତାହାକେ ଖୁଅଉଛେଁ। ସେ କେତେବେଲେ ବାହାରକେ ତ କେତେବେଲେ ରନ୍ଧା ଘରକେ ଏନ୍ତା ଦୌଡ଼ି ପଲଉଛେ। ବିଲକୁଲ ଖାଇବାର୍କେ ମନ୍ ନାଇଁ କରବାର୍। ହେଲେ ମୁଇଁ ବି କମ୍ ନାଇଁ ସେ, ଯେନ୍ ଆଡ଼ୁ ହେଲେ ବି ଭୁର୍ତେଇ ସୁର୍ତେଇ କିରି ସେ ତାକେ ମୁଇଁ ଖୁଏଇ ଦେସିନ। ନାଇଁ ଖୁଆଲେ ସେ ବଢ଼ବା କେନ୍ତା? ତାର୍ପରେ ଫ୍ରେଣ୍ଡସ୍, ମୁଇଁ ସିଧା ଆପଣମାନଙ୍କୁ କ୍ଲିନିକ୍ରେ ନ ଭେଟ୍ ପଡ଼ିଛେଁ। ଆଉ ବେଶୀ ଟାଇମ୍ ନୁହେଁ ହୁଏ ଏଇଟା, ଏବେକା 10 ବାଜିଛେ। ଆଉ ସମସ୍ତେ ଆମେ ଆସିଗଲୁନ। ଆଉ ସାର୍ ବି ଆସିଲେନ, ଭିତରେ ବସିଛନ୍। ବେଲେ ଏଇଟା ମୁଇଁ ଡାଏରୀଟା ବାହାର କରିଛେଁ। ଆଉ ଆମର୍ ଅର୍ଥୋ ପେସେଣ୍ଟମାନଙ୍କୁ ଡାକବାର୍ ଲାଗି ଫୋନ୍ କରସୁଁ ପ୍ରତି ମାସ ତ, ବେଲେ ସେଟା ଦିନେ ଦୁଇ ଦିନ ଆଗରୁ ମୋତେ ଫୋନ୍ କରବାର୍କେ ଥିସି। ବେଲେ ହେଟା ଗୁଟେ ପେସେଣ୍ଟର ନମ୍ବରଟା ମୁଇଁ ଲେଖବାର୍କେ ଭୁଲି ଯାଇଥିଲି, ମୋର୍ ଆରେ ଖାତାରେ ଥିଲା। ବେଲେ ଯେନ୍ ଖାତାରେ ମୁଇଁ ଫୋନ୍ ନମ୍ବର ମାନେ ଲେଖିକି ରଖିଛେଁ, ସେ ଖାତାକେ ମୁଇଁ ଲେଖି ଦଉଥିଲି। ସେ ଖାତାରେ ନମ୍ବରଟା ସୁବିଧା ହେସି, ଅଲଗା ରଖିକିରି ଲେଖିକି ରଖିଦେଇଥିଲେ ତ ସେଟା ମୁଇଁ କରୁଥିଲି। ଆଉ ତାରପରେ ମୁଇଁ ଏଇଟା ଆସିଯାଇଛେଁ ଘରକେ। ଆଉ ଏଇଟା ଅଣ୍ଡାକେ ଯେନ୍ ମୁଇଁ ସିଝେଇଥିଲି, ଆପଣମାନଙ୍କୁ ତ ଦେଖେଇଥିଲି। ତାରପରେ ଆସିଲା ପରେ ଏଇଟା ଉଚଲେଇ ଉଚଲା କରି ତାକେ ତେଲରେ ମୁଇଁ ଭାଜି ଦଉଛେଁ ତରକାରୀ କରବାର୍ ଲାଗି। ଆଉ ଆଜି ସକାଲେ କିଛି ରନ୍ଧାବଢ଼ା ନାଇଁ କରିଥାଇ, ଖାଲି ଅଣ୍ଡା ସିଝେଇକିରି ପଲେଇ ଯାଇଥିଲି। ଆର୍ ଭାତଟା ହେଇଯାଇଛେ ନ। ଆଉ ତାରପରେ ଏଇଟା ମସଲା ବି ବଟା ସରିଯାଇଥିଲା ନ, ବାକି 9 ବାଜି ଯାଇଥିଲା ନ, ବେଲେ ମୁଇଁ ଆଉ ତରକାରୀକେ ନାଇଁ ବସେଇନ, ରଖିକିରି ପଲେଇ ଗଲି। ଆଉ ଦେଖୁନ୍, ଏଇଟା ମୁଇଁ କଢ଼େଇରେ ଅଣ୍ଡାକେ ଭାଜି ସାରିଦେଲି। ତାରପରେ ପିଆଜ କାଟିକି ରଖିଥିଲି, ଏଇଟା ଗୋଟେ ପିଆଜ ମୁଇଁ କାଟିଛେଁ। ପିଆଜ ହେଇଗଲା ପରେ ସେଥିରେ ମସଲା ଦେଇଦେଲି ଆଉ ସେଟାକେ ଭଲ୍ କରି କଷିଦେମି। ଆଉ ଏଇ ଟମାଟର ଗୁଟେକେ ମୁଇଁ ଦେମି ସେଥିରେ, ବେଶୀ ଟମାଟର ନାଇଁ ଦିଏଁ। ଦେଖୁନ୍, ମୋର୍ ମସଲାଟା ବି ହେଇ ଆସ୍ଲାନ ପୁରା। ଆଉ ତାରପରେ ସେଥିରେ ଯେନ୍ ଅଣ୍ଡା ଆଉ ଆଲୁ ମୁଇଁ ରଖିଥିଲି, ସେଟା ମୁଇଁ ସେଥିରେ ପକେଇଦେଲି। ଆଲୁକେ ମୁଇଁ ଅଲଗା ପ୍ରେସର୍ରେ ସିଟି ମରେଇ ଦେଇଥିଲି ନ। ଆଉ ଦେଖୁନ୍, ମୋର୍ ଅଣ୍ଡା ତରକାରୀରେ ମୁଇଁ ପାନି ଟିକେ ବି ଦେଇ ଦଉଛେଁ। ଆଉ ବହୁତ ଲେଟ୍ ବି ହେଇଯାଇଥିଲା ନ, ବୋଲେ ମୁଇଁ ଆପଣମାନଙ୍କୁ ଭଲ୍ ଭାବେ ଦେଖେଇ ନାଇଁ ପାରବାର୍, ଛୁଆମାନେ ଭୁକେ ହେଲେନ। ଆଉ ଦେଖୁନ୍, ମୋର ଅଣ୍ଡା ତରକାରୀଟା ପୁରା ହେଇଗଲା, ବହୁତ ବଢ଼ିଆ ଦିଶୁଛେ ଆଉ ବହୁତ ଭଲ୍ ବି ଲାଗୁଥିଲା। ବାବୁ କହୁଥିଲା ଖାଇଲା ଯେ। ଦେଖୁନ୍, ଏଇଟା ବାବୁ ଖାଇ ବି ସାରିଲାନ ଆଉ ତରୁ ବି ଖାଇ ସାରିଲାନ ଆଉ ପୁଚରୁକେ ବି ମୁଇଁ ଖୁଆଇ ସାରି ଦେଇଛେଁ। ଏଇଟା ମୋର୍ ଲାଗି ମୁଇଁ ଆନିଛେଁ। ଆଉ ତାରପରେ ଏଇଟା ଦେଖୁନ୍, ଖାନା ପିନା ସବୁ ସରି ଯାଇଥିଲା। ଆଉ ଏଇଟା ମୁଇଁ ତାକର୍ ଘରକେ ଆସିଥିଲି ବାବୁକେ ଧରିକିରି ଖେଲାବାର୍ ଲାଗି ଅକୁକେ। ବେଲେ ସେ ଗାଡ଼ିର୍ ପଛେ ପଛେ ଖାଲି ଏନ୍ତା ଦୌଡ଼ୁଥିସିନ। ତାକେ କାଣା ଭଲ୍ ଲାଗ୍ସି ଯେ କିଏ ଜାନିଛେ, ତାକେ ଅଥା ବି ନାଇଁ ଲାଗେ। ଏନ୍ତା ସବୁବେଲେ ଆଣ୍ଠୁକେ ପାରି ଦେଇଥିବା ଆର୍ ଗାଡ଼ିର୍ ପଛେ ଦୌଡ଼ୁଥିସି। ସେ ଭୋକଲ ସେନ ବସିଥିବେ। ସେ ଯେତେବେଲେ ବି ତାକର୍ ଘରକେ ଯାଏସି, ଗାଡ଼ି ପାଖ୍କେ ନ ଦୌଡ଼ି ଯାଏସି ଆର୍ ଗାଡ଼ି ଧରିକିରି ଚଲାମି ବୋଲିକିରି ଭାବସି। ହେଲେ ସେ ତ ଚାଲି ବି ନୁହେଁ ଜାନେ ତେଲେ ଭଲସେ, ଆଉ ଗାଡ଼ି କାଣା ଚଲାବା? ବେଲେ ତାହାକୁ ଏନ୍ତା ପଛଆଡ଼େ ଠେଲୁଥିସି ସେ ବଇଥିଲେ। ତାକେ ବହୁତ ଭଲ୍ ଲାଗ୍ସି ଗାଡ଼ିଟା ବୋଧେ। ଦେଖୁନ୍, ତାକେ ମାନେ ସେ ଥକି ବି ଯାଉଥିବା, ହିଟି ବି ପଡ଼ୁଥିବା, ତାର୍ପରେ ଉଠି ଉଠି ସେ ଗାଡ଼ିକେ ଠେଲୁଥିବା। ତାକେ ଏତେ ଭଲ୍ ଲାଗ୍ସି ଯେ ବେଲେ ସେମାନଙ୍କୁ ଟିକେ ମୁଇଁ ସୁଟ୍ କରିଦେସି କହିଲି। ଆଉ ତାର୍ପରେ ଏଇଟା ଦେଖୁନ୍, 5 ବଜେ ମୁଇଁ ରେଡ଼ି ହେଇକିରି ବାହାରେ ବସିଥିଲି। ଆଉ ସିଧା ମୁଇଁ ଆପଣମାନଙ୍କୁ ରାତି ଭେଟ ପଡ଼ୁଛେଁ। ଆଉ ସକାଲେ ତ ମୁଇଁ ଅଣ୍ଡା ତରକାରୀ କରିଥିଲି, ଆପଣମାନେ ଦେଖିଲେ। ସେ ଅଣ୍ଡା ତରକାରୀଟା ଅଛି, ସେମାନେ ଖାଇବେ। ମୋତେ ଟିକେ ଅଣ୍ଡା ତରକାରୀ ଭଲ୍ ନାଇଁ ଲାଗେ, ପେଟ୍ ଗ୍ୟାସ୍ ବାଗିର୍ ଲାଗ୍ସି। ବେଲେ ମୁଇଁ ମୋର୍ ଲାଗି ଟମାଟର ଗୁଟେ ଏଇଟା ପୋଡ଼େଇଛେଁ ଆଉ ପଖାଲ୍ ଭାତ ଆଉ ପିଆଜ ଗୁଟେ ମୁଇଁ ଏଥି ନ ଖାଏମି। ଆଉ ଆଜି ଅଣ୍ଡା ତରକାରୀ ବହୁତ କରିଦେଇଥିଲି, 7ଟା ଅଣ୍ଡା ରାନ୍ଧି ଦେଇଥିଲି ମୁଇଁ। ଆଉ ହେଲା, ମୁଇଁ ଖାଉଛେଁ। ଆଉ ମୋର୍ ଭିଡ଼ିଓ ଆଜି ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ବାଏ, ଗୁଡ଼୍ ନାଇଟ୍।